ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ପୁରୀରେ, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ଭାବନ୍ତୁ, ଚାରି ଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ଧାମ ଏବଂ ଯେଉଁଠି ବର୍ଷର ଗୋଟିଏ ଦିନରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଏକାଠି ହୁଅନ୍ତି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏଇ ରଥଯାତ୍ରା ବାବଦରେ ଆଜି ଦିନରେ ସରକାରୀ ସ୍ତରରେ ଅଧିକ ବିଜ୍ଞାପନ, ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି କି? କିଏ ନ ଜାଣିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବାବଦରେ? ତା ଅପେକ୍ଷା ଆଜି ଦିନରେ ଯିଏ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଗୋଟିଏ ସ୍ଥାନରେ ଦେଖିବ, ସେ କ'ଣ ଚିନ୍ତା କରିବ? ସେ ସ୍ଥାନର ବିକାଶ କିଭଳି ହେବା ଦରକାର? ପୁରୀ ଆଧାରିତ ପର୍ଯ୍ୟଟନର ବିକାଶ ନେଇକି ଏକ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି କି ନାହିଁ? ଏ ବାବଦରେ ଆଜିର ଆମର ଏଡିଟୋରିଆଲ। ଚାରି ଧାମ ମଧ୍ୟରୁ ପୁରୀ ହେଉଛି ଅନ୍ୟତମ ଏବଂ ଯେତେ ପର୍ବପର୍ବାଣୀ ଆପଣ ଦେଖିଥିବେ, ତା ଭିତରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେଉଛି ଅନନ୍ୟ। ରଥଯାତ୍ରା କେବଳ ପୁରୀରେ ହେଉଛି ତା ନୁହେଁ, ବିଶ୍ୱର ଅନେକ ଦେଶରେ ରଥଯାତ୍ରା ସମ୍ପାଦିତ ହେଉଛି ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା କୋଟି କୋଟି ଭକ୍ତ ବିଶ୍ୱର କୋଣ ଅନୁକୋଣରେ ଆଜି ବି ରହିଛନ୍ତି ଏବଂ ଏଇ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେବଳ ଛୁଟି ଆସନ୍ତି ପୁରୀକୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। ଏଇ ଦିନଟିକୁ ଯେଉଁମାନେ ଦେଖୁଥିବେ ଏବଂ ଅନୁଭବ କରିବାକୁ ଚେଷ୍ଟା କରୁଥିବେ, ସେମାନଙ୍କ ମନରେ ଏକାଧିକ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ ଯେଉଁ ଜାଗାକୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଗୋଟିଏ ଦିନରେ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି ଏବଂ ଏ ବାବଦରେ ଯାହା ପ୍ରଚାର ପ୍ରସାର ହେଇଛି ବା କରାଯାଉଛି, ତାହା ଯେତିକି ଆବଶ୍ୟକତା ରଖେ, ତାଠାରୁ ଅଧିକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଏବଂ ରଥଯାତ୍ରା ବାବଦରେ ସମସ୍ତଙ୍କୁ ଢେର ଅଧିକ ଭାବରେ ଜଣାଅଛି। କିନ୍ତୁ ଆଜି ଦିନରେ ଯଦି ଆମେ ଶ୍ରୀକ୍ଷେତ୍ରକୁ ତୁଳନା କରିବା ଭାରତର ଅନ୍ୟ ତୀର୍ଥସ୍ଥଳୀ ସହିତ, ଅନ୍ୟ ଐତିହ୍ୟସ୍ଥଳୀ ସହିତ ବା ପର୍ଯ୍ୟଟନ ସ୍ଥଳୀ ସହିତ, ତାହେଲେ ଆଜି ଆମେ କେଉଁଠି? ଏ ପ୍ରଶ୍ନର ଉତ୍ତର ଖୋଜିବା ଆଗରୁ ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି ଉତ୍ତରପ୍ରଦେଶର ଅଯୋଧ୍ୟା ବାବଦରେ। ଆପଣମାନେ ଜାଣନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଇଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ଆଜି ଅଯୋଧ୍ୟା କେଉଁଠି? ଅଯୋଧ୍ୟାକୁ କିଭଳି ଭାବେ ଏକ ଐତିହ୍ୟସ୍ଥଳୀରେ ପରିଣତ କରିଛନ୍ତି ଉତ୍ତରପ୍ରଦେଶରେ ଥିବା ଯୋଗୀ ଆଦିତ୍ୟନାଥଙ୍କର ନେତୃତ୍ୱାଧୀନ ସରକାର? ଯଦି ଅଯୋଧ୍ୟାର ବିକାଶ ନକ୍ସା ବାବଦରେ ଆମେ ଟିକେ ଆଲୋଚନା କରିବା, ତାହେଲେ ଯାହା ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର, ତାକୁ ଟିକେ ଆମକୁ ବୁଝିବାକୁ ପଡ଼ିବ। ପୁରୀ ଏବଂ ଅଯୋଧ୍ୟା ଏଇଥିପାଇଁ ତୁଳନା କରାଯାଇପାରିବ ନାହିଁ ଯେ ପୁରୀ ଏଭଳି ଏକ କ୍ଷେତ୍ର ଯାହା ଚାରି ଧାମ ମଧ୍ୟରୁ ଗୋଟିଏ। ଏ କ୍ଷେତ୍ର ବାବଦରେ ଏତେ ଭାବରେ ଲୋକମାନେ ଅବଗତ ଅଛନ୍ତି, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଶହ ଶହ ବର୍ଷ ଧରି ପୁରୀକୁ ଆସୁଛନ୍ତି। ତେଣୁ ଅଯୋଧ୍ୟା ସେଭଳି ଏକ କ୍ଷେତ୍ର ଯଦିଓ ଆଗରୁ ହେଇନାହିଁ ବା ହେଇପାରିନଥିଲା, କିନ୍ତୁ ଉତ୍ତରପ୍ରଦେଶ ସରକାରଙ୍କର ନେତୃତ୍ୱ ଏବଂ ନିଷ୍ପତ୍ତି ଆଜି ଅଯୋଧ୍ୟାକୁ ଏକ ପ୍ରମୁଖ ଐତିହ୍ୟସ୍ଥଳୀରେ ପରିଣତ କରିପାରିଛି। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାର କାୟା ବଦଳି ଯାଇଛି। ଅଯୋଧ୍ୟାକୁ ଅଧିକ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଅଯୋଧ୍ୟାରେ ପର୍ଯ୍ୟଟନ ଅର୍ଥନୀତି ଏବେ ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ ଅଯୋଧ୍ୟା ଏବେ ଆକର୍ଷଣର ଏକ କେନ୍ଦ୍ରବିନ୍ଦୁ ପାଲଟିଛି। ଏହା କିଭଳି ସମ୍ଭବ ହେଲା? ସେଠି ବି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଅଛି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତି ଆଣିଛି ଅଯୋଧ୍ୟା ପାଇଁ। ରାଜ୍ୟ ବଜେଟରେ ସ୍ୱତନ୍ତ୍ର ଆଲୋକେସନ କରାଯାଇଛି ଅଯୋଧ୍ୟାର ପର୍ଯ୍ୟଟନ ବିକାଶ ପାଇଁ ଏବଂ ଅଯୋଧ୍ୟାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ କୌଣସି ଗୋଟିଏ ବି ବାଟ ଛାଡ଼ି ନାହାନ୍ତି ଉତ୍ତରପ୍ରଦେଶ ସରକାର। ମୁଁ ସେଇଥିପାଇଁ ଅଯୋଧ୍ୟାର ଉଦାହରଣଟି ଆପଣଙ୍କୁ ଦେଲି। ଯଦି ପୁରୀକୁ ଆଜି ଆମେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ପୁରୀ। 24 ବର୍ଷ ଧରି ଗୋଟିଏ ସରକାର କ୍ଷମତାରେ ଥିଲେ, ପୁରୀକୁ ନେଇକି ବା ପୁରୀ ଆଧାରିତ ପର୍ଯ୍ୟଟନ ନୀତିଟିଏ ଆଣିବାରେ ସକ୍ଷମ ହେଇଛନ୍ତି କି ପୂର୍ବ ସରକାର? କରିଥିଲେ କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିଥିଲେ, ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ଏବଂ ନିଜର ପ୍ରଚାର ପ୍ରସାର କରିବାରେ ଏତେ ଦୂର ମାତିଗଲେ, ଯାହା ଲୋକଙ୍କୁ କ୍ଷୁବ୍ଧ କଲା, ବ୍ୟଥିତ କଲା ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଲୋକେ କ୍ଷମତାଚ୍ୟୁତ ମଧ୍ୟ କଲେ। ତେଣୁ ଆଜି ଭଳି ଦିନରେ ଯଦି ଆମେ ପୁରୀକୁ ନେଇକି ଚିନ୍ତା କରିବା, ପୁରୀକୁ ନେଇକି ଭାବିବା ଏବଂ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପୁରୀ ଚାହୁଁଛି କ'ଣ? ଆଜି ଦିନରେ ପୁରୀ ଆଧାରିତ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତିର ଆବଶ୍ୟକତା ଅଛି ନା ନାହିଁ? ଏ ପର୍ଯ୍ୟଟନ ନୀତିକୁ କିଏ ଚାହିଁଲେ ଆଣିପାରିବେ? ଯଦି ବର୍ତ୍ତମାନର ସରକାର ଏକଥା ଚିନ୍ତା ନ କରନ୍ତି, ପୂର୍ବ ସରକାର କରିଥିବା ତ୍ରୁଟିରୁ କିଛି ଶିକ୍ଷା ଲାଭ ନ କରନ୍ତି, ତାହେଲେ ଭାବନ୍ତୁ, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିବା ଗୋଟିଏ ସ୍ଥାନ, ଗୋଟିଏ ଐତିହ୍ୟସ୍ଥଳୀ ଏବଂ ଚାରି ଧାମ ମଧ୍ୟରୁ ଗୋଟିଏ ଧାମର ବିକାଶ କ'ଣ ସମ୍ଭବ ହୋଇପାରିବ? ଯେଉଁ ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଏବେ ଦେଖୁଛନ୍ତି, 2036 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେ ସରକାରଙ୍କ ଆଗରେ ଏବେ ଲକ୍ଷ୍ୟ କ'ଣ ହେବା ଉଚିତ, ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଯଦି ଅଯୋଧ୍ୟା ପାଇଁ ଉତ୍ତରପ୍ରଦେଶ ସରକାର ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତି ଆଣିପାରିଲେ, ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ବଜେଟରେ କରିପାରିଲେ, ଅଧିକ ପର୍ଯ୍ୟଟକଙ୍କୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କଲେ, ତାହେଲେ ପୁରୀ ପାଇଁ ତାହା କାହିଁକି ସମ୍ଭବ ନୁହେଁ? ପରିଶେଷରେ ଟିକେ ଭଲ ଭାବେ ଅନୁଶୀଳନ ଆମେ କରିବା ଏବଂ ଆଶା ଏବଂ ଅପେକ୍ଷା ବି ରଖିବା ବର୍ତ୍ତମାନର ସରକାରଙ୍କ ଠାରୁ ଯେ ଯେଉଁଭଳି ଭାବରେ ପୁରୀରେ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ବୋଧହୁଏ ଭାରତବର୍ଷର କୌଣସି ଧାମରେ ଏମିତି ଦିନଟିଏ ଦେଖିବାକୁ ମିଳୁନଥିବ ବା ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ କେହି କେବେ ଦେଖିନଥିବେ। ତ ସେଭଳି ଏକ ସୁଯୋଗ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଶ୍ରୀକ୍ଷେତ୍ରର ବିକାଶକୁ ଯଦି ଅଗ୍ରାଧିକାର ଦେବାକୁ ଚାହୁଁଛନ୍ତି ବର୍ତ୍ତମାନର ସରକାର, ତାହେଲେ ପୂର୍ବ ସରକାର କରିଥିବା ତ୍ରୁଟିରୁ କିଛି ଶିଖିବା ଆବଶ୍ୟକ। ଏବଂ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଯେଉଁଭଳି ଭାବରେ ରାଜନୈତିକ ଇଚ୍ଛାଶକ୍ତିର ପରିଚୟ ଦେଇଛନ୍ତି, ଅଯୋଧ୍ୟାକୁ ଏକ ଐତିହ୍ୟସ୍ଥଳୀରେ ପରିଣତ କରିଛନ୍ତି, ସାରା ଦେଶ ଏବଂ ବିଦେଶର ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ କରିପାରିଛନ୍ତି, ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ପୁରୀ ଆଧାରିତ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତି ଆଣିଲେ କ୍ଷତି ହୁଅନ୍ତା କ'ଣ? ଏବଂ ଆଜି ଭଳି ଦିନରେ ଆମେ ଅପେକ୍ଷା କରିବା, ଆଶା ରଖିବା ଯେ ବର୍ତ୍ତମାନର ସରକାର ପୁରୀ ଆଧାରିତ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ନୀତି ଆଣିବେ, ଯାହାଦ୍ୱାରା ପୁରୀର ସାମଗ୍ରିକ ବିକାଶ ହେବା ସହିତ ପୁରୀ ଆଖପାଖରେ ଥିବା ସମସ୍ତ ଐତିହ୍ୟସ୍ଥଳୀର ମଧ୍ୟ ସାମଗ୍ରିକ ବିକାଶ ସମ୍ଭବପର ହୋଇପାରିବ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।